ପୁଣି ଘଟିଲା ବିମାନ ଦୁର୍ଘଟଣା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ବାଂଲାଦେଶରେ ସମାନ ଘଟଣା ଘଟିଯାଇଛି। ତେବେ ସ୍କୁଲ ଉପରେ ଖସିଛି ବିମାନ, ଯେଉଁଥିରେ କି ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିବା ଏବେ କରାଯାଉଛି ଆଶଙ୍କା। ସୂଚନା ରହିଛି, ମଙ୍ଗଳବାର ବାଂଲାଦେଶ ଏୟାରଫୋର୍ସର ଏକ FT-7BGI fighter jet ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନଟି ଢାକାରେ ଏକ ସ୍କୁଲ ବିଲ୍ଡିଂ ଉପରେ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହେବା ସହିତ ଅନେକ ଛାତ୍ରଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଯେଉଁ ଫାଇଟର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହାକୁ ଚୀନ ବାଂଲାଦେଶ ପାଇଁ ତିଆରି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଂଲାଦେଶୀ ଗଣମାଧ୍ୟମର ସୂଚନା ଅନୁସାରେ, ଏହି FT-7BGI ଏକ ତାଲିମ ବିମାନ। ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ଅନୁସାରେ, ଫାଇଟର ଜେଟ୍ଟି ଦିନ 1:06ରେ ଉଡ଼ାଣ ଭରିଥିଲା ଏବଂ 1:30 ସୁଦ୍ଧା ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ହଜରତ ଶାହଜାଲାଲ ଆନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଏହି ଦୁର୍ଘଟଣାର ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ମୃତାହତ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ସେପଟେ ବାଂଲାଦେଶ ଏୟାରଫୋର୍ସର ଏହି ଫାଇଟର ଜେଟ୍ ଢାକାର ଉତ୍ତରରେ ଥିବା ମାଇଲଷ୍ଟୋନ ସ୍କୁଲ ପରିସରରେ ଖସିଥିବାର ସୂଚନା ମିଳିଛି। କୁହାଯାଉଛି ଯେ ଦୁର୍ଘଟଣା ସମୟରେ ସ୍କୁଲରେ ଛାତ୍ରମାନେ ଉପସ୍ଥିତ ରହିଥିଲେ, ତେଣୁ ଅନେକ ଛାତ୍ର ଆହତ ହେବାର ବି ସମ୍ଭାବନା ରହିଛି। ତେବେ ଢାକା ଅଗ୍ନିଶମ ସେବା ଅନୁସାରେ ଘଟଣାସ୍ଥଳକୁ 8ଟି ଦମକଳ ଗାଡ଼ି ପଠାଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ, ବିମାନଟି ସିଧାସଳଖ ସ୍କୁଲ ବିଲ୍ଡିଂ ସହିତ ଧକ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।